ବନ୍ଧୁଗଣ, ପ୍ରକୃତିର ନିୟମ ଅନୁସାରେ ନଖ ଓ ବାଳ ବଢ଼ିବା ଏକ ସାଧାରଣ ବିଷୟ ଅଟେ, କିନ୍ତୁ ଏହାକୁ ଉଚିତ ସମୟରେ କାଟିଲେ ଏହା ଦେହକୁ ସୁନ୍ଦରତା ଦେଇଥାଏ। ପ୍ରତ୍ୟେକ ମଣିଷ ସମୟ ସମୟରେ ବାଳ ଓ ନଖ କାଟିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିନ କାଟିବା ଶୁଭ ଓ କେଉଁ ଦିନ କାଟିବା ଅଶୁଭ, ସେହି ବିଷୟରେ ବର୍ଣ୍ଣନା କରାଯାଇଅଛି। ତେଣୁ ଯଦି ଉଚିତ ଦିନରେ ଏହା କଟା ନଯାଏ, ତେବେ ଏହା ଆମ ଜୀବନ ଉପରେ ବହୁତ ପ୍ରକାରର ଅଶୁଭ ପ୍ରଭାବ ପକାଇଥାଏ, ଯାହାଫଳରେ ଜୀବନରେ ଧନହାନି ଜନିତ ଅନେକ ସମସ୍ୟା ଏବଂ ଅସୁବିଧା ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା ଯେ କେଉଁ ଦିନ ନଖ ଓ ବାଳ କାଟିବା ଶୁଭ ଓ ଅଶୁଭ ବିଷୟରେ ଏବଂ ଏହା ପଛରେ କ'ଣ ରହିଛି ପ୍ରଭାବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା। ସୋମବାର। ସୋମବାର ଦିନ ଭୁଲରେ ମଧ୍ୟ ବାଳ ଓ ନଖ କାଟିବା ଉଚିତ ନୁହେଁ, କାରଣ ସୋମବାର ଦିନ ବାଳ କାଟିବା ଦ୍ୱାରା ମାନସିକ ଦୁର୍ବଳତା ବଢ଼ିଥାଏ। ସୋମବାର ଭଗବାନ ଶିବଙ୍କର ଅତି ପ୍ରିୟ ଦିନ ଅଟେ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଦ୍ୱାରା ଭଗବାନ ଶିବ କୋପ କରିଥାନ୍ତି। ତେଣୁ ଭୁଲରେ ବି ସୋମବାର ଦିନ ବାଳ ଓ ନଖ କାଟନ୍ତୁ ନାହିଁ। ମଙ୍ଗଳବାର। ମଙ୍ଗଳବାର ଦିନ ବାଳ ଓ ନଖ କାଟିବା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଶାରୀରିକ ସମସ୍ୟା ଲାଗି ରହିଥାଏ। ଏଥିସହିତ ଆୟୁଷ ମଧ୍ୟ କମ୍ ହୋଇଯାଇଥାଏ ଏବଂ ଜାତକରେ ମଙ୍ଗଳ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ମଙ୍ଗଳବାର ଦିନ ବାଳ ଓ ନଖ କାଟନ୍ତୁ ନାହିଁ। ବୁଧବାର। ବୁଧବାର ଦିନଟି ବାଳ ଓ ନଖ କାଟିବାକୁ ଭଲ ଦିନ ବୋଲି କୁହାଯାଏ। ଏହି ଦିନ ଆପଣମାନେ ବାଳ ଓ ନଖ କାଟିପାରିବେ। ଗୁରୁବାର। ଗୁରୁବାର ଦିନ ବାଳ କାଟିବା ଜମା ବି ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ଆପଣଙ୍କ ଘର ଓ ପରିବାର ଉପରେ ପଡ଼ିଥାଏ। ଏଥିସହିତ ଘର ମଧ୍ୟରେ ଧନର ଅଭାବ ଦେଖା ଦେଇଥାଏ। ତେଣୁ ଭୁଲରେ ବି ଗୁରୁବାର ଦିନ ବାଳ ଓ ନଖ କାଟନ୍ତୁ ନାହିଁ। ଶୁକ୍ରବାର। ଶୁକ୍ରବାର ଦିନଟି ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଶୁଭ ବୋଲି ମନାଯାଏ, କାରଣ ଏହି ଦିନ ବାଳ କାଟିଲେ ଧନଲାଭ ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଘରର ବଡ଼ ପୁଅ ଅଟନ୍ତି, ତେବେ ଶୁକ୍ରବାର ଦିନ କେବେ ହେଲେ ବାଳ ଓ ନଖ କାଟନ୍ତୁ ନାହିଁ। ଶନିବାର। ଶନିବାର ଦିନ ସବୁଠାରୁ ଅଶୁଭ ଦିନ ବୋଲି କୁହାଯାଏ। ଏହି ଦିନ ବାଳ କାଟିଲେ ମୃତ୍ୟୁର କାରଣ ବୋଲି କୁହାଯାଇଥାଏ। ତେଣୁ ଆପଣମାନେ ଶନିବାର ଦିନ ବାଳ ଓ ନଖ କେବେ ହେଲେ କାଟନ୍ତୁ ନାହିଁ। ରବିବାର। ରବିବାର ଦିନଟିକୁ ନଖ ଓ ବାଳ କାଟିବାର ସବୁଠାରୁ ଭଲ ଦିନ ଭାବରେ ମନାଯାଏ। ଏହି ଦିନଟି ଶାନ୍ତିର ଦିନ ହେବା ସହିତ ସୂର୍ଯ୍ୟଙ୍କର ଅତି ପ୍ରିୟ ଦିନ ଅଟେ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଭୁଲରେ ବି ନଖ ଓ ବାଳ କାଟନ୍ତୁ ନାହିଁ। କିନ୍ତୁ ଅକାଳେ ନିୟମନାସ୍ତି ଅନୁସାରେ ଏହି ଦିନ ଆପଣମାନଙ୍କର ବାଳ ଓ ନଖ କାଟିପାରିବେ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।